ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଇ ଛୁଇଁ ଆଳୁ ଭଜାର ଟିକେ ଡିଫରେଣ୍ଟ ଆଜି ଟିକେ କିଛି କରିବା। ଆଉ ଆପଣମାନେ କହିବେ, ଏଥିରେ କ'ଣ ନୂଆ ଅଛି? ଏଥିରେ ତ କ'ଣ ଅଛି ଯେ ଆମେ କ'ଣ କରିନୁ ଯେ ଆମେ ଖାଇନୁ? ସେମିତି ନାହିଁ। ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଅବିକା ଆରମ୍ଭ କରିବା। ଦେଖନ୍ତୁ, ଅବିକା ମୁଁ କଢ଼େଇଟା ବସେଇଦେଲି। କଢ଼େଇ ଦେହରେ ଏଇ ଯେଉଁ ଜିନିଷଟା ପକେଇଲି, ଏଇଟା ହେଉଛି ବେସନ। ବେସନ 2 ଚାମଚକୁ ଏଠି ଟିକେ ଭଲ ଭାବରେ ସ୍ଲୋ ଆଞ୍ଚରେ, ହାଇ ଆଞ୍ଚ କରିବେନି, ସ୍ଲୋ ଆଞ୍ଚରେ ଭଲ ଭାବରେ ଭାଜିବେ। କାହିଁକି ନା ଆମକୁ ଆଗକୁ ଗଲେ ଇଏ ବି ଗୋଟେ ଟୁଇଷ୍ଟ ଅଛି, ଆଉ ଗୋଟେ ବି ଟୁଇଷ୍ଟ ଅଛି। ଆପଣମାନେ ପୁରା ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଆପଣମାନେ ଜାଣିପାରିବେନି। ସେଇ ଯେଉଁ ବେସନଟା ଭାଜି ସାରିଲା ପରେ, କାଢ଼ିଦେଲା ପରେ ସେଇ କଢ଼େଇ ଦେହରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇକି ଆଗେ କ'ଣ କଲି, ଆଳୁକୁ ପକେଇଦେଲି। ଆଳୁ ଟିକେ ନାକୁ 5-10 ମିନିଟ୍ ପରେ ମୁଁ ତାକୁ କାଢ଼ିକିରି ତା ଦେହରେ ଦେଖନ୍ତୁ, ଆଳୁ ଯେତେବେଳେ ମୁଁ ପକେଇଲି, ସେତେବେଳେ ମୁଁ ଅନ୍ୟ ବି କିଛି ପକେଇନି, ଖାଲି ଆଳୁ ପକେଇଛି। ଅବିକା ଆମେ କ'ଣ କରିବା ନା, ତା ଦେହରେ ଏବେ ଛୁଇଁ ପକେଇଦେବା। କାହିଁକି ନା ଆଳୁଟା ଆଗରେ ପକେଇଦେଲେ ଆଉ ଛୁଇଁ ଏକା ସାଙ୍ଗେ ପକେଇଦେଲେ ଛୁଇଁଟା ବହୁତ ଜଲ୍ଦି ସିଝିଯିବ। ସେଥିପାଇଁକା ଆଳୁଟାକୁ ଟିକେ 50% ଟିକେ ସିଝିଲା ପରେ ତାପରେ ଛୁଇଁଟାକୁ ପକେଇବେ। ତ ଆପଣ ଦେଖିବେ, ଆରାମସେ ଛୁଇଁ ପୁରା ଗୋଟା ଗୋଟା ରହିବ, ଜମା ବି ମାନେ ପୁରା ପେଷ୍ଟ ଭଳିଆ ହବ ନାହିଁ। ଆଉ ଏଇ ଜାଗାରେ ଅବିକା ହଳଦୀ ଅବିକା ଦେଇଦେଲି। ଆପଣଙ୍କ ଦେଖୁଥାନ୍ତୁ, ପୁରା ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଜମା ଆପଣମାନେ ଜାଣିପାରିବେନି। ଆଉ ଯଦି ଆପଣମାନେ ସ୍କିପ୍ କରିଦେବେ, ତ କ'ଣ କ'ଣ ମୁଁ ପକାଉଛି କିଛି ବି ଜାଣିପାରିବେନି। ତ ଏଇ ଜାଗାରେ ମୁଁ ଲୁଣ ବି ପକେଇଦେଲି। ଅବିକା ଏଇସବୁକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଆଉ ମିକ୍ସ କରିକି ଆକୁ ଆମେ କ'ଣ କରିବା, ଟିକେ ସିଝିବା ପାଇଁ ଅବିକା ଘୋଡ଼େଇକି ଛାଡ଼ିଦେବା। ତ ମଝିରେ ମଝିରେ ଦେଖିବା। ତ ଏଠି ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଘୋଡ଼େଇକିରି ଛାଡ଼ି ଦେଇଥିଲି। ମଝିରେ ମଝିରେ ବି ଟିକେ ଦେଖୁଥିଲି। ପାଣି ଏଠି ପୁରା କମି ଆସିଲାଣି। ଆଉ ଏଇ ଷ୍ଟେଜରେ ଆପଣମାନେ ଜାଣିଛନ୍ତି, ଏବେ ଖରା ଦିନରେ ଏଇ ଯୋଉ ଛୋଟ ଛୋଟ ପିଆଜ ମିଳୁଛି, ଏଇ ଛୋଟ ପିଆଜ ସ୍ୱାଦ ଭାରି ଟେଷ୍ଟ ଲାଗେ। ତାପରେ ଏତିକି ଇଏ ବେଳକୁ ମୁଁ କ'ଣ କଲି, ପିଆଜ ପକେଇଦେଲି। ଆଉ ଏଇ ଯୋଉ ମସଲାଟା ପକେଇଲି, ଏଇଟା ତ ଆପଣମାନେ ବି ଜାଣିଛନ୍ତି, ଏଇଟା ସୋରିଷ ବଟା, ଏଥିରେ କିଛି ନୂଆ ନାହିଁ। କାହିଁକି ନା ଏଇ ସୋରିଷ ବଟା ତ ଆପଣମାନେ କରିଥିବେ। ଆଉ ଏଇ ଜାଗାରେ ମୋର ଟିକେ ଧୂଆଁ ଧୂଆଁ ହେଇଗଲା। ତ ଆପଣମାନେ ଦେଖନ୍ତୁ, ମୋର ବି ମାନେ କାଚଟା ପୁରା ଏତେ ଧୂଆଁ ହେଇଗଲା ଯେ କିଛି ବି ଦେଖାଯାଉନଥିବ। ତାପରେ ସବୁକୁ ପକେଇ ସାରିଲା ପରେ ତା ଦେହରେ ତେଲ ବି ମୁଁ 2 ଚାମଚ ଦେଇଦେଉଛି। କାହିଁକି ନା ଆମେ ଆକୁ ଯାଇକି ଲାଷ୍ଟକୁ ଦେବ ତେଲ। କାହିଁକି ନା ଦେଖିଥିଲେ, ମୁଁ ଷ୍ଟାର୍ଟିଂରେ ଜମା ତେଲ ଦେଇନଥିଲି। ତ ପାଣି ଦେଇଥିଲି, ଆଳୁ ସିଝେଇଲି। ଆଳୁ କିଛି ସମୟରେ ସିଝିଲା ପରେ ତା ଦେହରେ ଛୁଇଁ ଦେଲି, ତା ଦେହରେ ହଳଦୀ ଆଉ ଲୁଣ ପକେଇଲି। ସିଏ ଟିକେ ସିଝି ଆସିଲା ବେଳକୁ ଆଉ ଟିକେ ଅଳ୍ପ ଅଳ୍ପ ପାଣି ଥିଲା, ତା ଦେହରେ ମୁଁ ପିଆଜ, ହଳଦୀ ଆଉ ଲୁଣ ହେରିକା ଯେମିତି ପକେଇବା କଥା ସବୁ ପକେଇ ଦେଇଥିଲି। ମସଲା ସୋରିଷ ବଟା ହେରିକା ଦେଇକିରି ତ ଏଇ ଷ୍ଟେଜରେ ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ପୁରା ପାଣି ପୁରା ମରିଗଲାଣି। ଆଉ ଏଇ ଜାଗାରେ ଅବିକା ଆକୁ କ'ଣ କରିବା, ଆମେ ଆଉ ଗୋଟେ ଜାଗାକୁ କାଢ଼ିବା। କାହିଁକି ନା ଏଇ ଜିନିଷ ଅବିକା କଢ଼େଇ ଦେହରେ ଟୋଟାଲି ମାନେ କରିହେବନି। କଢ଼େଇ ଦେହରେ ବି କରିହେବ, କିନ୍ତୁ ତାୱା ଦେହରେ କରିଲେ ବହୁତ ଭଲ ଭାବରେ ଛୁଇଁଟା ବହୁତ ଭାଜି ହେବ। ଦେଖନ୍ତୁ, ଏଠି ମୁଁ ତାୱା ବସେଇଦେଲି। ତ ତାୱା ଦେହରେ ତ ଭଜା ତ ବହୁତ ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ଅବିକା ତାୱା ଦେହରେ ମୁଁ ଏବେ 2 ଚାମଚ ଭଳିଆ ତେଲ ଦେଇ ଦେଇଥିଲି। ତେଲ ଯେମିତି ଗରମ ହେଲା, ଏଠି ମୁଁ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ଏଇ ଯୋଉ ଆଳୁ ଆଉ ଛୁଇଁ ଯୋଉ ସିଝିକି ଥିଲା, ତାକୁ ମୁଁ କ'ଣ କରିଦେଲି ନା ତା ଦେହରେ ପକେଇଦେଲି। ଅବିକା ତାୱା ଦେହରେ ଧୀରେ ଧୀରେ କରିକି ସବୁକୁ ମିକ୍ସ କରିଦେବା। ଆଉ ଏକା ସାଙ୍ଗରେ ଏଇ ଯୋଉ ମିକ୍ସ କରିକିରି ତାପରେ ଟିକେ ତାକୁ ଚାରିଆଡ଼କୁ ଟିକେ ଖେଳେଇଦେବା। ଖେଳେଇ ଦେଲେ ବହୁତ ଭଲ ଭାବରେ ବି ସିଏ ପୁରା ଏତେ କଡ଼ାକିନା ଭାଜି ହେଇଯିବ। ଆଉ ତା ଦେହରେ ଯୋଉ ଟୁଇଷ୍ଟଟା ଯୋଉ କହୁଛି, ଆପଣମାନେ ପୁରା ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ମୁଁ ସେଥିପାଇଁ ବାର ବାର କହୁଛି। ଦେଖନ୍ତୁ, ଏଇ ଯୋଉ ଷ୍ଟାର୍ଟରେ ଯୋଉ ମୁଁ ଭାଜିକି ରଖିଥିଲି ବେସନ, ତ ଏଇ ଜାଗାରେ ଅବିକା ମୁଁ ବେସନକୁ ଦେଇଦେଲି। କାହିଁକି ନା ଏଇ ଯୋଉ ବେସନ ଦେଲେ ତା ଦେହରେ ଯୋଉ ସ୍ୱାଦ ଆଉ ଯୋଉ ବାସନା, ବହୁତ ସୁନ୍ଦର ବାସ୍ନା ଆସୁଥିଲା। ଆଉ ଇଚ୍ଛା ହଉଥିଲା ଏଇ ଗରମ ଗରମ ପୁରା ଖାଇବା ପାଇଁକା। ବହୁତ ଟେଷ୍ଟ ହେଇଥିଲା। ପଖାଳ ଭାତରେ ଛୁଇଁ ଆଳୁ ଭଜା ମସଲା ଦିଆ ଆଉ ତା ଦେହରେ ଏମିତି ଟିକେ ଟୁଇଷ୍ଟ ଦବା, ବହୁତ ଟେଷ୍ଟ। ଆଉ ଗୋଟେ ଟେଷ୍ଟ ଦେଖନ୍ତୁ, ଆଉ ଗୋଟେ ଯୋଉ ଟୁଇଷ୍ଟ କହିଥିଲି, ଏଇଟା ହଉଛି ଆମର ଚିନା ବାଦାମ। ଚିନା ବାଦାମ ବି ଦେଇକିରି ବହୁତ ଟେଷ୍ଟ ଲାଗିଥିଲା। ଆପଣମାନେ କେବେ କରି ଖାଇନଥିବେ ମୁଁ ଜାଣିଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ନା। ଟ୍ରାଏ କରିକି ସିନା ଖାଇଲେ ସିନା ମଜା ଲାଗିବ। ଆଉ ଆପଣ ଏଇ ଯୋଉ ସବୁ ପୁରା ଫାଷ୍ଟ ଲାଷ୍ଟ ଦେଖିଲେ, ପ୍ଲିଜ୍ ଦେଖିକିରି ମୁହଁ ବୁଲେଇକି ଯିବେନି। ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ ବି ମଧ୍ୟ କରିଦେବେ, କମେଣ୍ଟ ବି ମଧ୍ୟ ଦେବେ। କମେଣ୍ଟ ଦେଲେ ମୁଁ ସିନା ସେଇ ଉପରେ ମୁଁ କିଛି କରିବି। ଭଲ କି ମନ୍ଦ ମୁଁ କେମିତି ଜାଣିବି ଯେ ଭଲ ହେଇଛି କି ନ ହେଇଛି? ତ ଏଇ ଯୋଉ ଜିନିଷଟା ଯୋଉ କରିଛି, ବହୁତ ଟେଷ୍ଟ ହେଇଥିଲା। ମୁଁ ସେଥିପାଇଁ ବାର ବାର କହୁଛି, ଆପଣମାନେ ପୁରା ଘରେ କରିକି ଖାଇବେ।
ତ ଚାଲନ୍ତୁ, ପୁଣି ଆଉ ଗୋଟେ ଏମିତି ଗୋଟେ କିଛି ଭେରାଇଟି, ଟିକେ ଟୁଇଷ୍ଟ ବାଲା କିଛି ଭିଡ଼ିଓ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ବାଇ।